ପ୍ରଥମେ ଆପଣଙ୍କୁ ସୂଚନା ଦେଇଦିଏ ଯେ ଗତକାଲି କେଉଁ ଘଟଣାକୁ ନେଇକି ଏମାନେ ଗିରଫ ହେଇଥିଲେ। ଯେ ଘଟଣା ଥିଲା ଯେ ଟିଟିଲାଗଡ଼ର ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲକୁ ଆକ୍ରମଣ କରିଥିଲେ। ସକାଳୁ ଘଟଣା ଘଟିଥିଲା, କିନ୍ତୁ ଅପରାହ୍ନ ପର୍ଯ୍ୟନ୍ତ ଘଟଣା ଥାନାରେ ଏଫଆଇଆର୍ ହେଇନଥିଲା। ପୋଲିସ ଶମ୍ଭୁ ଅଗ୍ରୱାଲକୁ ହସ୍ପିଟାଲ ନେଇଥିଲା, ହସ୍ପିଟାଲରୁ ଥାନାକୁ ଆସିଥିଲା। କିନ୍ତୁ ଶମ୍ଭୁ ଅଗ୍ରୱାଲକୁ ହସ୍ପିଟାଲରେ ଏଭଳି ଲୋକ ଯେଉଁମାନେ ଚାପ ଦେଇଥିଲେ ଏବଂ ଯାହା ଖବର ମିଳୁଛି ତ ପୋଲିସ ସାମ୍ନାରେ ଚାପ ଦେଇଥିଲେ ଏ ନେଇକି କୌଣସି ଅଭିଯୋଗ ନ କରିବା ପାଇଁ। କିନ୍ତୁ ଘଟଣା ଯାଇକି ପହଞ୍ଚିଲା ବଲାଙ୍ଗୀର ଏସ୍ପି ଅଭିଲାଷ ଜୀଙ୍କ କାନରେ ଏବଂ ଏସ୍ପି ନିଜେ ବ୍ୟକ୍ତିଗତ ଭାବରେ ଏ ଘଟଣାକୁ ନେଇଥିଲେ। ଟିଟିଲାଗଡ଼ ଆଇସି ଏବଂ ଏସ୍ଡିପିଓ ତାପରେ ତୁରନ୍ତ ଶମ୍ଭୁ ଅଗ୍ରୱାଲ ଥାନାକୁ ଆସିଥିଲେ। ତାଙ୍କର 161 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଥିଲା, ଭିଡ଼ିଓଗ୍ରାଫି କରାଯାଇଥିଲା। ତାପରେ ତାଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କଲା ପରେ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଥିଲେ, ସେଇଠୁ ଆଳୁ ଖୋଜୁ ଖୋଜୁ ମହାଦେବ ବାହାରି ଯାଇଥିଲା, ସନ୍ତୋଷ ରଣା ଏବଂ ଶୁଭମ ରଣା। ସନ୍ତୋଷ ରଣାର ବୟସ 39 ଏବଂ ଶୁଭମ ରଣାର ବୟସ 19। ଏ ଦୁଇ ଜଣଙ୍କୁ ଗିରଫ କଲା ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ସନ୍ତୋଷ ରଣା ସେ ଜାମିନରେ ଅଛନ୍ତି ଏବଂ ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦୋଷୀ ହେଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନରେ ଥାଇକି ପୁଣି ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ, କାରଣ ତାଙ୍କ ବିରୋଧରେ 109, ବିଏନ୍ଏସ୍ର 109, 308 ଲାଗିଛି। ଏବେ 109, ପୂର୍ବ ଆଇପିସିର 307, ଯେଉଁଥିରେ ହତ୍ୟା ଉଦ୍ୟମ କରିଥିଲେ, ଆଉ 308 ହେଉଛି ଏକ୍ସଟୋର୍ସନ୍, ତାଙ୍କୁ ଚାନ୍ଦା ମାଗିଥିଲେ। ଏଇଠି ସୂଚନା ଦିଏ ଦୁର୍ଗା ଯେ ଯିଏ ସନ୍ତୋଷ ରଣା, ସିଏ 2013 ଡିସେମ୍ବର 15 ବହୁଚର୍ଚ୍ଚିତ ଅଭିମନ୍ୟୁ, ବିଜେଡ଼ିର ସେତେବେଳେ ରାଜ୍ୟ ସମ୍ପାଦକ ଥିଲେ ଅଭିମନ୍ୟୁ ସାହୁ। ମୁଁ ଏଠି ସୂଚନା ଦେଇଦିଏ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଯିଏ ସ୍ୱାମୀ, ତାଙ୍କୁ ହତ୍ୟା କରାଯାଇଥିଲା, ତଣ୍ଟି କାଟିକି ହତ୍ୟା କରାଯାଇଥିଲା। ଚାରି ଜଣ ଦୋଷୀ ସାବ୍ୟସ୍ତ ହେଇଥିଲେ ଏବଂ ସେ ଚାରି ଜଣଙ୍କ ଭିତରେ ସନ୍ତୋଷ ରଣା ଥିଲେ। ବର୍ତ୍ତମାନ ପୋଲିସ ପାଖରେ ସୂଚନା ହସ୍ତଗତ ହେଇଛି ଯେ ଶମ୍ଭୁ ଅଗ୍ରୱାଲକୁ 7-8 ଦିନ ଧରିକି ଗୋଟେ ନିର୍ଦ୍ଦିଷ୍ଟ ମୋବାଇଲ ଫୋନ୍ରୁ ଧମକ ଦିଆଯାଉଥିଲା ଏବଂ ଶମ୍ଭୁ ଅଗ୍ରୱାଲ କାଗଜରେ ଲେଖିକି ପରିବାର ଲୋକଙ୍କୁ ଜଣାଇ ଦେଇଥିଲେ ଯେ ମୋର କିଛି ହେଲେ ଏଇ ନମ୍ବରରେ ଫୋନ୍ ଆସୁଥିବା ଲୋକ ହିଁ ଦାୟୀ ହେବ। ପୋଲିସ ତାକୁ ଜବତ କରିଛି, ଯାଞ୍ଚ କରିସାରିଛି ଏବଂ ସେଇ ନମ୍ବରଟି ସନ୍ତୋଷ ରଣାଙ୍କର ବୋଲି ଜଣାପଡ଼ିଛି। ସେଇ ସିମ୍ ନମ୍ବର ସନ୍ତୋଷ ରଣାଙ୍କର ନାଁରେ ଅଛି ଏବଂ ତାକୁ ଅନ୍ୟମାନେ ମଧ୍ୟ ଅପରେଟ୍ କରୁଥିବାର ସୂଚନା ପାଇଛି। ତ ପୋଲିସ ଏବେ ପୁରା କ୍ରାଇମ୍ ସିଣ୍ଡିକେଟକୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛି, କାରଣ ଅନ୍ୟ ଯେଉଁ ତିନି ଅଭିଯୁକ୍ତ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପରାଧ ଘଟିଛି ଏଥିରେ ସନ୍ତୋଷ ଏବଂ ଶୁଭମ ଏକା ଭାବରେ ଦାୟୀ, କାରଣ ଦୁଇ ଜଣଙ୍କ ଭିତରେ ବିରୋଧରେ ବିଏନ୍ଏସ୍ର 109 ଏବଂ 308 ଲାଗିଛି। କିନ୍ତୁ ସନ୍ତୋଷ ରଣାର କଥା ଏଇଥିପାଇଁ କହୁଛି ଯେ ସେ ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ଆଜୀବନ କାରାଦଣ୍ଡରେ ଦୋଷୀ ହୋଇ ସର୍ତ୍ତମୂଳକ ଜାମିନରେ ଆସି କ୍ରାଇମ୍ ସିଣ୍ଡିକେଟକୁ ଚଳାଉଛନ୍ତି। ଅନ୍ୟ ଲୋକମାନଙ୍କର ମଧ୍ୟ ଗୋଟିଏ ପ୍ରକାରର କଲ୍ ରେକର୍ଡ ଏଷ୍ଟାବ୍ଲିଶ ହେଇସାରିଛି। ଏବେ କେବଳ ଅପେକ୍ଷା ପୋଲିସର କ'ଣ ପଦକ୍ଷେପ ରହିବ। ଯାହା ଜଣାପଡ଼ୁଛି, ହୁଏତ କ୍ରାଇମ୍ ସିଣ୍ଡିକେଟକୁ ବ୍ରେକ୍ କରିବା ପାଇଁ ପୋଲିସ ଜାମିନକୁ ନାକଚ କରିବା ପାଇଁ ମାନ୍ୟବର ହାଇକୋର୍ଟ ପାଖରେ ପ୍ରେୟାର କରିପାରେ, ଇଏ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। କିନ୍ତୁ ଯେହେତୁ ସନ୍ତୋଷ ରଣା ଧରାପଡ଼ିଛି, ଟିଟିଲାଗଡ଼ର କ୍ରାଇମ୍ ସିଣ୍ଡିକେଟରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଶମ୍ଭୁ ଅଗ୍ରୱାଲଙ୍କୁ ଆଙ୍କ ସିମ୍ ନମ୍ବର ସନ୍ତୋଷ ରଣାର ମୋବାଇଲରେ ଆଉ କିଏ ଧମକ ଦେଉଥିଲା, ଜମି ବେପାରରେ କିଏ କିଏ ଅଛନ୍ତି, ଜେଲରୁ ବାହାରିଲା ପରେ ଜମି ମାଫିଆ ଭାବରେ ଆଙ୍କୁ କିଏ ନିଯୁକ୍ତି ଦେଇଛି, ଏ ତମାମ ଜିନିଷ ଯେତେବେଳେ ତଦନ୍ତ କରିସାରିବ ପୋଲିସ, ତାହେଲେ ଯାଇକି ମାନେ ଟିଟିଲାଗଡ଼ର କ୍ରାଇମ୍ ସିଣ୍ଡିକେଟକୁ ବ୍ରେକଡାଉନ୍ କରିପାରିବ, ତାକୁ ୱାସ୍ ଆଉଟ୍ କରିପାରିବ। ତ ବଲାଙ୍ଗୀର ଏସ୍ପି ନିଜେ ବ୍ୟକ୍ତିଗତ ଭାବରେ ଏ ନେଇକି ଇଣ୍ଟରେଷ୍ଟ ନେଇଛନ୍ତି। ଗତକାଲିଠାରୁ କେସ୍କୁ ପୁରା ମନିଟର କରୁଛନ୍ତି। ଆଜି କିନ୍ତୁ ସନ୍ତୋଷ ରଣା ଏବଂ ଶୁଭମ ରଣାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯାହା ସବିଶେଷ ବିବରଣୀ ଆସିବ ଆମେ ଆଗାମୀ ବୁଲେଟିନରେ ନିଶ୍ଚିତ ଭାବରେ ନେଇକି ଜଣାଇବା। କିନ୍ତୁ ଏଇଠି ବଡ଼ ସୂଚନା, 2013 ଡିସେମ୍ବର 15 ବହୁଚର୍ଚ୍ଚିତ ଅଭିମନ୍ୟୁ ସାହୁର ହତ୍ୟାକାଣ୍ଡରେ ସମ୍ପୃକ୍ତ ସନ୍ତୋଷ ରଣା ମାନେ ଜେଲରୁ ସର୍ତ୍ତମୂଳକ ଜାମିନରେ ଆସିକି ପୁଣି କ୍ରାଇମ୍ ସିଣ୍ଡିକେଟ ଚଳାଉଛନ୍ତି। ଏବେ ପୋଲିସ ପାଇଁ ଗୋଟେ ବଡ଼ ଟାସ୍କ ଯେ ଇଏ କ୍ରାଇମ୍ ସିଣ୍ଡିକେଟରେ ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।